ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ପରାଜିତ ସୈନିକ। ଜୀବନ ଯୁଦ୍ଧରେ ବାରମ୍ବାର ହାରିଯାଇଛି ମୁଁ। ହାରିଗଲା ପରେ ବି ତଥାପି ଜାରି ରଖିଛି ସଂଗ୍ରାମ। ବାଘ ମୁହଁରୁ ଛଡ଼େଇ ଆଣିଲା ପରେ ବି ଆହାର, ଘର ଢିଙ୍କି କୁମ୍ଭୀର ଟାଣି ନେଇଛି ଏ ମଜବୁତ ଗୃଢ଼ ନଈ ମଝିରେ ଅସହାୟତାରେ ଆର୍ତ୍ତ ଚିତ୍କାର ବ୍ୟତୀତ ଚାରା ନାହିଁ ମୋର। ବହୁବାର କୁମ୍ଭୀର ପ୍ରେମରେ ବନ୍ଧୁତାର ବିଶ୍ୱାସରେ ଫେରିଆସିଛି କୂଳକୁ, ହେଲେ ହେଇଛି ରକ୍ତାକ୍ତ। ଏବେ ବି ସେ କଲିଜାର କ୍ଷତ ବିନ୍ଧି ଚାଲିଛି। ନା ସେ ଘା ଶୁଖିବାର ନାଁ ଧରୁଛି, ନା ବନ୍ଦ ହେଉଛି ଯନ୍ତ୍ରଣା, ବରଂ ବହି ଚାଲିଛି ଝର ଝର ସେ ରକ୍ତର ଧାର। କାହିଁକି କେଜାଣି ବେଳେବେଳେ ଭାଗ୍ୟ ଦୋଷରୁ ହେଉ କି ଗ୍ରହ ଚକ୍ରରୁ ସାପକୁ ବି ଗିଳି ଦେଉଛି ବେଙ୍ଗ। ଅସହାୟତାରେ ହାତୀ ଶୁଣ୍ଢରେ ବି ପଶିଯାଉଛି ପିମ୍ପୁଡ଼ି। ଦନ୍ତା ହାତୀ ଭୂପତିତ ଅଥଳ ପଙ୍କ ଗଡ଼ିଆରେ। ଶୃଗାଳର କଟୁ କୂଟ କଟାକ୍ଷରେ ଆଜି ବିଦୀର୍ଣ୍ଣ ଛାତି। ବାଘର ଘରେ ମିରିଗ ନାଟ। ଦ୍ୱାପର ଯୋଦ୍ଧା ବୃହନ୍ନଳା ହେଇ ଥେଇ ଥେଇ ନାଚୁଛି ଉତ୍ତର ଦ୍ୱାରରେ କେତେ ଅସହାୟପଣରେ। ଉରୁଭଗ୍ନ ପଶ୍ଚାତାପ ବିଦଗ୍ଧ ଯନ୍ତ୍ରଣା ମାନସରୋବରରେ ଅବା ଏରକାର ବଣ ଶିଆଳି ଲତାରେ। କାହିଁ କେତେବେଳେ ହଟିବ ସେ ପଥର କି ପତର ଚାପି ଦେଇଥିବା ଭାଗ୍ୟ? କିଏ ବା କହିପାରିବ କାହା ହାତର କଥା? କିଏ ବା କହିପାରିବ କାହା ହାତର କଥା? କେହି କହିବ କି ବନ୍ଧୁ? ଜତୁଗୃହେ ଦଗ୍ଧୀଭୂତ ସଗର ବଂଶ ପରି ଅଧା ପୋଡ଼ା ଅଧା ଜଳାଏ ଜୀବନ, କ'ଣ ପାଇଁ ଏ ଶାସ୍ତି? କାହାର ଏ ଭୁଲ, ମୋର ନା ଈଶ୍ୱରଙ୍କର ନାମ ଭାଗ୍ୟର? କାହାର ଏ ଭୁଲ, ମୋର ନା ଈଶ୍ୱରଙ୍କର ନାମ ଭାଗ୍ୟର? ଜୟ ଜଗନ୍ନାଥ।